ବିଗୁଡ଼ୁଛି ପରିବେଶ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବେ ମାନବ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ବିଗୁଡ଼ୁଥିବା ପରିବେଶ ଏବଂ ପରିବର୍ତ୍ତନଶୀଳ ଜଳବାୟୁକୁ ନେଇ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଛି ପରିବେଶ ପଞ୍ଚାୟତ। କିପରି ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ, ଏନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ, ପରିବେଶବିତ୍ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଆୟୋଜିତ ହୋଇଛି ପରିବେଶ ପଞ୍ଚାୟତ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଚିନ୍ତାର କାରଣ। 6 ଋତୁରେ ଅନୁଭବ ହେଉଛି 3 ଋତୁ। ପରିବେଶ ପ୍ରଦୂଷଣ ମାନବ ସମାଜ ପାଇଁ ପାଲଟିଛି ଚିନ୍ତାର କାରଣ। ବର୍ଷର 6 ଋତୁରେ ଅନୁଭବ ହେଉଛି 3ଟି ଋତୁ। ବର୍ଷା ଦିନେ ପ୍ରଚଣ୍ଡ ଗରମ ହେଉଥିବା ବେଳେ ଶୀତ ଋତୁ କେବେ ଆସୁଛି ଆଉ ଚାଲିଯାଉଛି ତାହା ଜଣାପଡ଼ୁନି। ବିଭିନ୍ନ ସମୟରେ ଝଡ଼, ବାତ୍ୟା, ଲଘୁଚାପ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ରହିଛି ଖଣି ଖାଦାନ ଓ ଶିଳ୍ପ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳ। ଏହି ଶିଳ୍ପ ସଂସ୍ଥାଗୁଡ଼ିକରୁ ବାହାରୁଥିବା ଧୂଳି ଧୂଆଁ ପରିବେଶକୁ ପ୍ରଦୂଷିତ କରୁଥିବା ବେଳେ କାରଖାନା ଏବଂ ଖଣି ଖାଦାନରୁ ନିର୍ଗତ ଖରାପ ପାଣି ନଦୀ ନାଳର ଜଳକୁ ପ୍ରଦୂଷିତ କରୁଛି, ଯାହାଫଳରେ ଅନେକ ଜଳଜୀବଙ୍କ ବଂଶ ଲୋପ ପାଇଯିବାକୁ ବସିଥିବା ବେଳେ କୃଷି କ୍ଷେତ୍ରରେ ବି ଏହାର ପ୍ରଭାବ ପଡୁଛି। ସ୍ଥାନୀୟ ଅଞ୍ଚଳର ଏହି ସମସ୍ୟାକୁ ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବସିଛି ପରିବେଶ ପଞ୍ଚାୟତ। ଆଉ ଏହି ପଞ୍ଚାୟତରେ ପରିବେଶବିତ୍, ବୁଦ୍ଧିଜୀବୀ, ସ୍ଥାନୀୟ ଲୋକ ଏବଂ ମନ୍ତ୍ରୀ ସାମିଲ ହୋଇ କେମିତି ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି।
ଆମେ ବିଶେଷ କରି ଅନ୍ୟପକ୍ଷେ ଜନସାଧାରଣଙ୍କୁ ବି ନିବେଦନ କରୁଛୁ ଯେ ଆମର ଯେଉଁ ପଲିଥିନ୍ ବ୍ୟାପକ ବ୍ୟବହାର ଯୋଗୁଁ ତା ମାଟିରେ ପଡ଼ି ବିଘଟିତ ହୋଇପାରୁନି, ଯାହାଦ୍ୱାରା ବାୟୁ ଆମର ମୃତ୍ତିକା ପ୍ରଦୂଷଣ ହେଉଛି, ଜଳ ବି ଦୂଷିତ ହେଉଛି। ଏଥିପ୍ରତି ଯଦି ବିଶେଷ ଧ୍ୟାନ ଦେବେ, ବ୍ୟବହାର ହ୍ରାସ ପାଇଁ ପଦକ୍ଷେପ ନେବେ, ଆମେ ସବୁଜ ପୃଥିବୀ ଗଠନ ଦିଗରେ ଏହା ବିଶେଷ ସହାୟକ ବୋଲି ମୋର ମତ।
ଯଦି ସୁକିନ୍ଦା ଅଞ୍ଚଳର ଯେତିକ NH ଦ୍ୱାରା ଆଚ୍ଛାଦିତ ଅଛି, ସୁକିନ୍ଦା ଅଞ୍ଚଳ ଯେତିକ ରାସ୍ତା ଦ୍ୱାରା ଯଦି ତା'ର ଚତୁଃପାର୍ଶ୍ୱରେ ପ୍ରଶାସନ ଗଛ ଲଗାଇବାର ବ୍ୟବସ୍ଥା କରନ୍ତା ଏବଂ ଯେଉଁ ଶିଳ୍ପ ସଂସ୍ଥା ଅଛି, ଶିଳ୍ପ ସଂସ୍ଥାମାନେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଅନ୍ତେ, ସୁକିନ୍ଦା ଅଞ୍ଚଳ ଯେଉଁଭଳି ଭାବରେ ଜଙ୍ଗଲ ପରିପୂର୍ଣ୍ଣ ଥିଲା ତାହା ଧୀରେ ଧୀରେ ଜଙ୍ଗଲରେ ରୂପାନ୍ତରିତ ହୋଇପାରନ୍ତା।
ଜଳବାୟୁ ପରିବର୍ତ୍ତନ କେବଳ ଯେ ସ୍ଥଳଭାଗରେ ପ୍ରାଣୀଙ୍କ ଉପରେ କୁପ୍ରଭାବ ବିସ୍ତାର କରୁଛି ତା ନୁହେଁ, ଜଳଭାଗରେ ମଧ୍ୟ ପ୍ରାଣୀଙ୍କୁ ସମଦଶା ଭୋଗିବାକୁ ପଡୁଛି। ତେଣୁ ସମୟ ଆସିଛି ପୁଣି ଥରେ ପରିବେଶ ବିଷୟରେ ଚିନ୍ତା କରିବା। ସମୟ ଆସିଛି ପରିବେଶ ପ୍ରତି ନିଜ ଦାୟିତ୍ୱ ତୁଲାଇବା ପାଇଁ। ପରିବେଶ ସୁରକ୍ଷା ଦିଗରେ ବ୍ୟାପକ ବୃକ୍ଷରୋପଣ ଏବଂ ପ୍ଲାଷ୍ଟିକ୍ ବର୍ଜନ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳରେ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ କରୁଥିବା ସୁକିନ୍ଦା ପ୍ରେସ୍ କ୍ଲବ ଏବଂ ଗଣେଶ କ୍ଲବକୁ ସମ୍ବର୍ଦ୍ଧିତ କରିଥିଲେ ମନ୍ତ୍ରୀ।
ସମସ୍ତେ ସାଙ୍ଗଠନିକ କଥା କହିଲେ ଯେ କେମିତି ବର୍ତ୍ତମାନ ପ୍ରତ୍ୟେକ ଋତୁ, ଶୀତ ହେଉ, ଖରା ହେଉ, ବର୍ଷା ହେଉ, କେମିତି ଇଏ ଋତୁରେ ପରିବର୍ତ୍ତନ ନ ଆସି ଇଏ ମଧ୍ୟ ସନ୍ତୁଳିତ ଅବସ୍ଥାରେ ରହିଲାଣି। ତେଣୁ ତାକୁ ମଧ୍ୟ ପୁନଶ୍ଚ ଠିକ୍ ବାଟରେ ପରିଚାଳିତ କରିବା, ବହୁତ ଜିନିଷ ଆଲୋଚନା ହେଲା ଏବଂ ଏ ପୁନଶ୍ଚ ପୃଥିବୀ ଆହୁରି ମଧ୍ୟ ଆଗକୁ ଏ କାର୍ଯ୍ୟକ୍ରମ ଚାଲୁ ରଖୁ।
ବେଳ ଥାଉ ଥାଉ ମଣିଷ ସମାଜ ଯଦି ଏଥିପ୍ରତି ସାବଧାନ ନ ହୁଏ, ତେବେ ଆଗାମୀ ଦିନରେ ଆମର ଉତ୍ତରଦାୟିତାମାନେ ଏହାର କୁପରିଣାମକୁ ସାମ୍ନା କରିବେ, ଏଥିରେ ସନ୍ଦେହ ପରିବେଶ ପ୍ରତି ଆମେ ସଚେତନ ହୋଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସୁକିନ୍ଦାରେ ଆୟୋଜିତ ପରିବେଶ ପଞ୍ଚାୟତରେ ଏନେଇ ସମସ୍ତେ ନିଜ ମତ ରଖିଛନ୍ତି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।